ଆସୁଛନ୍ତି ମା, ପାଖେଇ ଆସୁଛି ଦଶହରା। କଟକରେ ଦଶହରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ, ଯେଉଁଥିରେ ସାଂସଦ ଭର୍ତ୍ତୃହରି ମହତାବ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ ଏବଂ ସିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକକୁ ଆସିନଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ପୋଲିସ ତାଙ୍କୁ ଡାକି ନଥିବା ମୋକିମ କହିଛନ୍ତି। ମୋକିମଙ୍କୁ ଡକାଯାଇ ନଥିବାରୁ ବୈଠକରେ ହୋହାଲ୍ଲା ମଧ୍ୟ ହୋଇଥିଲା। ବୈଠକ ପରେ ପୋଲିସ ଏ ପ୍ରସଙ୍ଗରେ କିଛି କହିନାହିଁ। ପୋଲିସ କମିଶନର କହିଛନ୍ତି, ପୂଜା ସମୟରେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ମେଢ଼ କିପରି ଠିକ୍ ରୁଟ୍ରେ ଯିବ ଏବଂ ଶବ୍ଦ ପ୍ରଦୂଷଣ କମ୍ ରହିବ, ସେ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ପୂଜା କମିଟି ତରଫରୁ କୌଣସି ବିଶୃଙ୍ଖଳା ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ପୂର୍ବତନ ଦଳୀୟ ପ୍ରତିନିଧି ଉପସ୍ଥିତ ଥିଲା ଟାଇମରେ, ସଦର କଟକର ବି ଏଠି ଉପସ୍ଥିତ ଥିଲା ଟାଇମରେ କୌଣସି ଏଠି ବାରବାଟୀ କଟକରେ ପ୍ରୋଗ୍ରାମ ଚାଲିଛି, କିନ୍ତୁ ବାରବାଟୀ କଟକର ବିଧାୟକ ଏଠି ଉପସ୍ଥିତ ନାହାନ୍ତି, ଯେଉଁଟାକି ଏଇଟା ଦୁଃଖଦାୟକ କଥା।
କଟକ ସହରବାସୀ ନିଷ୍ପତ୍ତି ନେବେ। ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି, ତାଙ୍କର ପ୍ରତିନିଧିଙ୍କୁ ଯଦି ଡକା ନ ହେଇଛି, ତାହେଲେ ସେମାନେ ତା ନିଷ୍ପତ୍ତି ନେବେ। ପୋଲିସ ପ୍ରଶାସନର କ'ଣ ନିଷ୍ପତ୍ତି ହେଇଥିବ, ଆମେ ସେ ବିଷୟରେ କହିପାରିବୁ ନାହିଁ। ତେଣୁ ସେମାନେ ହିଁ ତାକୁ ଉତ୍ତର ଦେଇପାରିବେ ଯେ କ'ଣ ପାଇଁ ଡାକି ନାହାନ୍ତି।
ଯେଉଁ ପ୍ରକାର ଶବ୍ଦ ପ୍ରଦୂଷଣ ନ ହେବ ଏବଂ ଶବ୍ଦକୁ ନିୟନ୍ତ୍ରଣ ରଖାଯିବ, ଯେଉଁ ଆମେ କହିଛୁ ଚାରିଟି ଚୁଙ୍ଗା ଏବଂ ଚାରିଟି ବକ୍ସ ତା ଭିତରେ ରଖାଯାଉ, ପୂଜା କମିଟି ଭିତରେ ପ୍ରତିଯୋଗିତା ନ କରାଯାଉ। ଆପାତତଃ ସମସ୍ତେ ସେଥିପାଇଁ ସହମତି ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଦେଖିଲି ଯେ କଟକ ସହରର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ମୁରବୀମାନେ ସମସ୍ତେ ଆମ ମତକୁ ଗ୍ରହଣ କରିଛନ୍ତି।